ଜଗନ୍ନାଥଙ୍କ ନୀତିକାନ୍ତି ବନ୍ଦ, ଉପବାସରେ ବଡ଼ ଠାକୁର। ନୟାଗଡ଼ ଜିଲ୍ଲା ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ଭୋଗ ଲାଗି ପାଳିରେ ଥିବା ସୁଆରମାନେ ଉଚିତ ମୂଲ୍ୟର ପାରିଶ୍ରମିକ ପାଉନଥିବା ଯୋଗୁଁ ଆଜି ରବିବାର ଠାକୁରଙ୍କ କାର୍ଯ୍ୟ ବନ୍ଦ କରିଥିଲେ। ଜଗନ୍ନାଥଙ୍କ ନୀତିକାନ୍ତି ବନ୍ଦ, ସେବାୟତଙ୍କ ପାଇଁ ମହାପ୍ରଭୁ ଆଜି ଉପବାସରେ ରହିବା ଯୋଗୁଁ ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଖୁବ୍ ଆଘାତ ଲାଗିଥିବାରୁ ଏହାର ସ୍ଥାୟୀ ସମାଧାନ ନିମନ୍ତେ ମନ୍ଦିର ସାମ୍ନାରେ ରାସ୍ତା ଅବରୋଧ କରିଥିଲେ। ରାଜା ରାଜୁଡ଼ା ଅମଳରୁ ମହାପ୍ରଭୁଙ୍କ ଚାଲିଥିବା ନୀତିକାନ୍ତି କାଲି ସନ୍ଧ୍ୟା ଧୂପଠାରୁ ଆଜି ସକାଳ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନୀତିକାନ୍ତି ବନ୍ଦ ହୋଇ ରାସ୍ତାରେ ଶ୍ରଦ୍ଧାଳୁ ଏବଂ ପୂଜା ପଣ୍ଡାମାନେ ଧାରଣାରେ ବସିଥିଲେ। ସୁଆରମାନେ ସରପୁଳି ଏଣ୍ଡୁରି ଭୋଗ ପାଇଁ ଦିନକୁ ପାରିଶ୍ରମିକ 30 ଟଙ୍କା ପ୍ରାପ୍ୟ ପାଉଛନ୍ତି। ଏହି ମୂଲ୍ୟରେ ପୂଜା ଲାଗି ଭୋଗ କରିପାରିବେ ନାହିଁ ମନା କରିଥିଲେ ଏବଂ 2 ମାସ ପୂର୍ବେ ପାରିଶ୍ରମିକ ବୃଦ୍ଧି ନିମନ୍ତେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଏହା ଉପରେ ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ବେଳେ ଗତକାଲି ସନ୍ଧ୍ୟାରେ ସୁଆରମାନେ କାର୍ଯ୍ୟବନ୍ଦ ଚେତାବନୀ ଦେବା ଯୋଗୁଁ ରଣପୁର ତହସିଲଦାର ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ସର୍ବଦମନ ପହଞ୍ଚି ଏହି ପୁଳି ଏଣ୍ଡୁରି ଭୋଗ ଲାଗିର କୌଣସି ଆବଶ୍ୟକତା ନାହିଁ ବୋଲି ରୋକଠୋକ ମନା କରିଥିଲେ।
ଲିଖିତ ଆକାରରେ ବି 2 ବର୍ଷ ହେଲା ଦିଆ ହେଇଥିଲା। ସେ କଥା ନା ଆଜି ବୁଝିବୁ, କାଲି ବୁଝିବୁ, ମାସେ ଯାଉ, ପରଦିନ ବୁଝିବା, ପରଦିନ କହିଥିଲେ ବୁଝିବା ପାଇଁ। ସେଦିନ କେହି ଦେଖା
ତମକୁ କିଏ କହିଥିଲା ବୁଝିବା ପାଇଁ?
ଚପରାସି ଯାଇଥିଲେ, ରବି ଆମର ଚପରାସି ଯାଇଥିଲେ ଘରଠିକି। କାଲି ମିଟିଂ ହେବ ବୋଲି ଯାଇଥିଲେ। କାଲି ମିଟିଂ ହେବ, ସମସ୍ତଙ୍କୁ ଜଣେଇ ହେଇଛି ଆସିବ। ହେଲେ କେହି ଆସିନାହାନ୍ତି। ମିଟିଂ ହେଲା, କିଛି ହେଲାନି। ତାପରେ କାଲି ମୁଁ ଜଣେଇବି ବୋଲି, କାଲି ଯଦି ନ ବୁଝିବ କିଛି, ମୋତେ ଆଉ ଟିକେ ବଢ଼େଇବେ ଯଦି ମୁଁ କାମ କରିବି, ମୁଁ ଏ କଥା କହିଲି। ତାପରେ କାଲି ଗଲା, ପୁଣି ନହେଲେ କରନି, ଖାଲି ଅନ୍ନ ଧୂପ କର, ଏଇଆ କହିଲି। ତହସିଲଦାର କହିଛନ୍ତି।
ଶୁଣିଲେ ତ, ତହସିଲଦାର କହିଲେ ଯେ କାଲି
କହିଲେ ଆମକୁ ଯଦି ଲିଖିତ ଆକାରରେ ଦେବେ ପୁଣି ଆଜି ବନ୍ଦ ହେଲା ବୋଲି, ତାହେଲେ ଆମେ କାମ କରିବୁ। ଧୂପ କରିବୁ।
ତାହେଲେ ହେଇନି ଧୂପ ଟିକେ।
ସେଇଆ କହିଲେ। ସେତିକି ରହିଛି କଥା।
ସୁଆର ଏବଂ ପୂଜା ପଣ୍ଡାମାନେ ତହସିଲଦାରଙ୍କୁ ଲିଖିତ ଆକାରରେ ଦିଅନ୍ତୁ ବୋଲି କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୂଜା ପଣ୍ଡାମାନେ ମଧ୍ୟ ଅନ୍ୟ ନୀତିକାନ୍ତିକୁ ବନ୍ଦ କରିଦେଇ ଜଗନ୍ନାଥ ମନ୍ଦିର ସାହାଣ ମେଲା ଛାଡ଼ି ଦେଇଥିଲେ। ଯାହାକି ଆଜି ସକାଳୁ ଏଭଳି ଖବର ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ଭାବାବେଗକୁ କୁଠାରଘାତ ହୋଇଥିଲା। ପରେ ରାସ୍ତାରେ ଧାରଣାରେ ବସିଥିଲେ। ଦୀର୍ଘ ଘଣ୍ଟାର ବ୍ୟବଧାନ ପରେ ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ମନ୍ଦିର କମିଟି ଏବଂ ପୂଜା ପଣ୍ଡାଙ୍କ ସହ ଆଲୋଚନା ପରେ ସ୍ଥିତି ସୁଧୁରିଥିଲା।
ପୂଜା ପଡ଼ିଆରେ ମାନେ ଯେଉଁଟା ସେବାୟତମାନଙ୍କର ତାଙ୍କର ଦାବି ରହିଆସିଛି, ସେମାନେ ଯେଉଁ ପ୍ରାପ୍ୟ ପାଉଛନ୍ତି ମନ୍ଦିରରୁ ଦୈନିକ ପାରିଶ୍ରମିକ, ଏଇଟା ବଢ଼ାଇବା ପାଇଁ ସେମାନେ ଦାବି କରିଥିଲେ। ତ ସେଇ ନେଇ ଆମେ ପୂର୍ବରୁ ମନ୍ଦିର ପରିଚାଳନା କମିଟିର ବୈଠକ ମଧ୍ୟ ବସିଛି ମନ୍ଦିରର, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କିଛି ଫାଇନାଲ୍ ଡିସିସନ୍ ହେଇପାରିନି। ମନ୍ଦିରର ଆୟ ବ୍ୟୟକୁ ଦେଖି ଆମେ ପୁନର୍ବାର ପରିଚାଳନା କମିଟିର ବୈଠକ ଡକେଇବୁ, ଆଉ ଯାହା ବି ସେ କମିଟିର ପରିଚାଳନା କମିଟିର ଯାହା ବି ପାସ୍ ହେବ, ସେଇ ହିସାବରେ ସେମାନଙ୍କର ଆମେ ପାରିଶ୍ରମିକ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ଯେ ବର୍ତ୍ତମାନ ଧାରଣାରୁ ଏମାନେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଉଠିଲେ, ଯେ ୟାଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଏଣୁ ପ୍ରତିଶ୍ରୁତି ଦିଆହେଲା, ଏବେ ତ ମନ୍ଦିରର ସକାଳୁ ନୀତିକାନ୍ତି ଆରମ୍ଭ ହେଇଗଲାଣି ଯେମିତି ଚାଲିବା କଥା। ଆଉ ବାକି ରହିଲା ଆମର ସେବାୟତମାନଙ୍କ କଥା, ତାଙ୍କର ମେନ୍ ରହିଛି ପାରିଶ୍ରମିକ ବୃଦ୍ଧି ପାଇଁ, ଯେହେତୁ କରି ଆମେ ଯଥାଶୀଘ୍ର ପଦକ୍ଷେପ ନେବୁ।
ନୟାଗଡ଼ରୁ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।